ନମସ୍କାର। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା, ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା।
ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 161ଟି ନୂଆ ପ୍ୟାକେଜ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଖାଇଛନ୍ତି ମୋହନ ସରକାର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁଯାୟୀ, ଆୟୁଷ୍ମାନ ଭାରତ ଯୋଜନାରେ କ୍ୟାନ୍ସର ଚିକିତ୍ସା ପାଇଁ ନୂଆ 161ଟି ପ୍ୟାକେଜ ଯୋଜିବାକୁ ନିଆଯାଇଛି ନିଷ୍ପତ୍ତି। ପୂର୍ବରୁ ଉପଲବ୍ଧ ସୁବିଧା ଅପେକ୍ଷା ଏହି ନୂଆ ପ୍ୟାକେଜଗୁଡ଼ିକ କର୍କଟ ରୋଗୀଙ୍କ ପାଇଁ ହେବ ଅଧିକ ସହାୟକ।
ଆୟୁଷ୍ମାନ ଭାରତ ଯୋଜନା ଆମେ ଗୋଟିଏ ବର୍ଷ ହେଲା ଅନବୋର୍ଡ଼ ହେଇଛୁ ଓଡ଼ିଶାରେ। ଆଉ ଆୟୁଷ୍ମାନ ଭାରତ ଯୋଜନାରେ 1900ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଥିଲା ବେଳେ ଆମ ଷ୍ଟେଟ୍ରେ 2100ରୁ ଅଧିକା ଅଲ୍ ଇଣ୍ଡିଆ ପ୍ୟାକେଜ୍ ଅଛି। ଆଉ ଯେଉଁ କ୍ୟାନ୍ସରର ଯେଉଁ କଥା କହିଲେ, ଆମେ ଏଇ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା ନୂଆ ଷ୍ଟାର୍ଟ କରିଛୁ। ଆଉ ଯେଉଁଟା ସେଥିରେ ନଥିଲା, 121ଟା ପ୍ୟାକେଜ୍ ଆମେ ଷ୍ଟେଟ୍ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ତାକୁ ଇନକ୍ଲୁଡ଼ କରିବୁ। ଆଉ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା ଏବଂ ଡେଫିନେଟଲି ଆମ ସରକାର ଲୋକଙ୍କର ହିତରେ, ଲୋକଙ୍କର ସରକାର ନେବା ପାଇଁ ପ୍ରସ୍ତୁତ।
ସେଇ ନୂଆ ସେଇ କାର୍ଡରେ ହିଁ ଇନକ୍ଲୁଡ ହବ ସାର୍?
ସେଇଥିରେ ଅନବୋର୍ଡ଼ ହେବ ଏବଂ ଷ୍ଟେଟ୍ ଫଣ୍ଡରୁ ତାକୁ ପେ କରାହେବ।
ସୋନମ ୱାଙ୍ଗଚୁକଙ୍କ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଲେ ଅଭିଜିତ ଦିପକେ, କାନ୍ଦିଲେ ମଞ୍ଚ ଉପରେ।
I police Sonam ୱାଙ୍ଗଚୁକୁ ଦିଲ୍ଲୀର ଯନ୍ତର ମନ୍ତରୁ ହଟାଇ ଭର୍ତ୍ତି କରିଛି ସଫଦରଜଙ୍ଗ ହସ୍ପିଟାଲରେ। ସେଠାରେ ଚାଲିଛି ତାଙ୍କର ଚିକିତ୍ସା। ପୁଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ଅଭିଜିତ ଦୀପକେ ଯନ୍ତର ମନ୍ତରେ ଆରମ୍ଭ କରିଛନ୍ତି ଅନଶନ। ମଞ୍ଚରେ ବସିଥିବା ସମୟରେ ହଠାତ୍ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ଦୀପକେ। ସେ କହିଛନ୍ତି, ମୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କରୁଛି ଅନଶନ। ପଛକୁ ନ ହଟିବା ପାଇଁ ମୁଁ ସମସ୍ତଙ୍କୁ କରୁଛି ନିବେଦନ। ଆହୁରି ତୀବ୍ର ହେବ ଏହି ଆନ୍ଦୋଳନ। ଏକ ବଡ଼ ଭୁଲ କରିଛନ୍ତି ସେମାନେ। ମୁଁ ସମସ୍ତଙ୍କୁ ଯନ୍ତର ମନ୍ତର ଆସିବାକୁ ନିବେଦନ କରୁଛି। ଆମର ଆନ୍ଦୋଳନ ଜାରି ରହିବ ଏବଂ ଆମେ ଜୁଲାଇ 21 ତାରିଖରେ ଆମର ପଦଯାତ୍ରା ଜାରି ରଖିବହିବୁ ଆଗକୁ।
ये जो बुजदिल हरकत करी है पुलिस के वर्दी में, ये जो आरएसएस के गुंडों ने बुजदिल हरकत करी है, सोनम सर को घसीट कर, गाली गलौज करके वो लोग यहाँ से लेकर गए। अगर उनको लग रहा है सोनम सर को जाकर ये आंदोलन खत्म होगा, नहीं होगा। आंदोलन खत्म नहीं होगा, हम यही बैठे रहेंगे और 20 मार्च को यहीं से मार्च, 20 जुलाई को यहीं से पार्लियामेंट का मार्च होगा।
ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା, କ୍ୟାପିଟାଲ ଥାନାରେ ହାଜର ହେଲେ ତତ୍କାଳୀନ IT ସଚିବ।
ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ପୂର୍ବତନ ଦୁଇ ବରିଷ୍ଠ ସଚିବଙ୍କୁ ସମନ କରିଥିଲା କମିଶନରେଟ୍ ପୁଲିସ। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରିଥିଲା କମିଶନରେଟ୍ ପୁଲିସ। 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବାଇଲ ଫେରିଥିଲେ ବି ଫେରିନଥିଲା ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏତଲା ପରେ ଲୋକସେବା ଭବନରେ ଘଣ୍ଟା ଚକଟା କରିଥିଲା ପୋଲିସ।
ପୋଲିସ ଏ ଫାଇଲ କୋ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି। ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସର କୁ ଆମକୁ ଫୁଲ୍ କୋଅପରେସନ ଦଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ। Thank you so much.
Vikram ଓଏର ସଫଳ ଉତ୍କ୍ଷେପଣ ପାଇଁ ସ୍କାଏରୁଟ୍ ଟିମ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ।
ଭାରତର ପ୍ରଥମ ଘରୋଇ ବେସରକାରୀ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ ପରେ ସ୍କାଏରୁଟ୍ ଏରୋସ୍ପେସ୍ର ଟିମ୍ ସହ କଥା ହୋଇ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିକ୍ରମ 1ର ସଫଳ ଉତ୍କ୍ଷେପଣ ଭାରତର ମହାକାଶ ଯାତ୍ରାରେ ଏକ ଐତିହାସିକ ମୁହୂର୍ତ୍ତ। ବେସରକାରୀ କ୍ଷେତ୍ରର ବଢୁଥିବା ଅଂଶଗ୍ରହଣ ଦେଶର ମହାକାଶ କ୍ଷେତ୍ରରେ ନୂତନ ସମ୍ଭାବନାର ଦ୍ୱାର ଖୋଲିବା ସହ ନୂତନ ଜ୍ଞାନ କୌଶଳକୁ ଦେଉଛି ଅଧିକ ଗତି।
After the success.
पवन, भारत और पूरी टीम, सबसे पहले तो आपको बहुत बहुत बधाई। आपने दो काम किए हैं। एक तो आसमान में नए पौधे गाड़ दिए हैं और दूसरा जमीन में भी उस रूट्स को आपने मजबूती दी है जो देश के नौजवानों को आगे आने की प्रेरणा देगी। और मुझे ये सफलता के लिए तो आनंद होना ही होना था, लेकिन आप लोगों ने जिस कमिटमेंट के साथ मेहनत की और मैं जब आपके इंफिनिटी कैंपस के उद्घाटन के लिए आपके साथ जुड़ा था, मेरे तो मन करता था मैं पहुंचूं, लेकिन पहुंच नहीं पाया, लेकिन आपके साथ वीडियो से जुड़ा था और आज भी मैं इस पूरे लॉन्चिंग कार्यक्रम को देख रहा था। कब से मेरा ध्यान जो गया, आपकी पूरी टीम 25-30 साल की दिखती है, ये मुझे और खुशी दे रही थी।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।